ମୁଁ ଧରିଛି। କରି ଆଗକୁ ବଢ଼େଇ ଚାଲିଛନ୍ତି। ତ ସାଙ୍ଗମାନେ, ଆମେ ଆଜି ବାହାରି ଗଲୁ, ସଣ୍ଡେ ତ ଯାଉଛୁ ବୁଲିବା ପାଇଁ। ତ ଦେଖାଯାଉ କେତେ ବାଟ ଯାଉଛନ୍ତି ବୁଲିବା ପାଇଁ। ତ ଆଜି ସଣ୍ଡେ ଛୁଟି ଅଛି, ସେଥିପାଇଁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ନାଗବାବୁ ଗାଡ଼ି ଧରି ବାହାରି ପଡ଼ିଲେ। ତ ଆଜି ଯାଉଛୁ, ତ ଯାଉଛୁ, ଏଇଠି ଗୋଟେ ପାର୍କ ଅଛି, ତ ଯାଉଛୁ ବୁଲିକି ଆସିବୁ। ଦେଖାଯାଉ ପାର୍କରେ କେତେ ସବୁ ଲୋକ ଅଛନ୍ତି। ତ ଚାଲନ୍ତୁ ଏବେ ଯିବା। ଧାନ ଟୋପି ପିନ୍ଧି ଦେଲୁ କିଲୋ? ଓକେ, କୁଆଡ଼େ ଯିବୁ? କୁଆଡ଼େ? ହଉ ବସ ତ, ବସେଇ ଦିଅ। ଆଗରେ ବସିବି। ଚାଲ ଚାଲ, ବାପାଙ୍କୁ ଧ, ବାପାଙ୍କ ପେଟକୁ ଧ। ଏ ବାବା! କି ଅଳିଆ ଲୋ ଏ ରାସ୍ତା ମାନେ! ହଁ, ମୁଁ ଧରିଛି। ରାସ୍ତା ପୁରା ଖତଡ଼ା। ମା, ଏତେ ରାସ୍ତା ତ, ଏ ପଟା ରାସ୍ତା ଏତେ ଖରାପ ନଥିଲା। ମାନେ ଦେଖନ୍ତୁ, ରାସ୍ତା କେତେ ଜୋର ଖରାପ ହେଇଯାଇଛି ପୁରା ଏ ବାଟେ। ତ ଆମ ନାଗବାବୁ ଗାଡ଼ିଟାକୁ ଧୀରେ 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 କରି ଆଗକୁ ବଢ଼େଇ ଚାଲିଛନ୍ତି। ହବନି ହେ, ଏ କି ଖରାପ ରାସ୍ତା ନୁହଁ ହେ ଭଗବାନ!
ପାଣି ତାର ଖାଲ କି କଣ ବି ଜଣା ପଡୁନି।
ସେ ଲୋକ ଯାଉଛନ୍ତି ତ ସେବାଟେ। ଯାଇପାରିବ ନା ତମେ? ନେଇକି ଯାଇପାରିବ ନା? ଏତେ ଖରାପ ରାସ୍ତା ଯାଇପାରିବ ଯଦି ଚାଲ ଚାଲ, ନହେଲେ ନାଇଁ ରିଟର୍ନ ମାର। ହେ ପଳେଇବା ନା। ହେ ଚାଲ ଦେଖିବା ଆଗକୁ, ଯଦି ନ ହବ ନହେଲେ ଫେରିବା। ଏଟା ପୁରା କଦର୍ଯ୍ୟ ରାସ୍ତା ଲୋ ମା ଲୋ, ଏ ଯୋଉ ଗୋରୁ ଲୋ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଗୋଟେ ରାସ୍ତା ପୁରା ଏତେ ଖରାପ ଏ ବାଟେ। ଘର ସବୁ ଭଲ ଭଲ ଅଛି, କିନ୍ତୁ ରାସ୍ତା ଗୁଡ଼ା ବନଉନାହାନ୍ତି। ସେ ଏମିତି ରାସ୍ତା, ବେଙ୍ଗଲୋରର ପୁଣି ଏମିତି ରାସ୍ତା ଅଛି। ଏଇଠୁ ଟିକେ ଭଲ ରାସ୍ତା ପଡ଼ିଲା, ଏଠି ପୁରା ଭଲ ରାସ୍ତା ଅଛି। ଦେଖି ସେପଟ ଲୋକ ଥିଲେ ବୋଲି ମୁଁ ଏବାଟେ ସେପଟ। ଏତେ ବଡ଼ ମନ୍ଦିରଟେ। ସାଙ୍ଗମାନେ ଦେଖିପାରୁଥିବେ ଏ ମନ୍ଦିରଟି। ଆମେ ଯେହେତୁ ପାର୍କ ଯାଉଥିଲୁ, ବାଟରେ ଏ ମନ୍ଦିରଟି ପଡ଼ିଲା, ଭାବିଲୁ ଆମେ ଟିକେ ବୁଲିଯିବୁ। ତ ଇଏ କର୍ଣ୍ଣାଟକର ଇଏ ମନ୍ଦିର, କିନ୍ତୁ ଏଠି କେଉଁ ଠାକୁର ଅଛନ୍ତି ଆମେ ବି ଜାଣିନୁ। କିନ୍ତୁ ଯେହେତୁ ଯିବା ବାଟରେ ଏ ମନ୍ଦିରଟି ପଡ଼ିଛି, ତ ଭାବୁଛି ମୁଁ ଟିକେ ବୁଲିନେବି ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବି ତ ଭିତରେ କେଉଁ ଠାକୁର ଅଛନ୍ତି। ମନ୍ଦିରକୁ ଯିବା ଭିତରୁ ପୂର୍ବରୁ ଆମେ ଆଗେ ଟିକେ ଗୋଡ଼ ଧୋଇ ଦେଇଥିଲୁ, ଯେହେତୁ ଏଠି ଟାଙ୍କିର ବି ସୁବିଧା ଅଛି। ଦେଖନ୍ତୁ ସାଙ୍ଗମାନେ, ମାନେ ଏଠି ଗୋଟେ ବହୁତ ବଡ଼ ମନ୍ଦିରଟା। ଆପଣ ଭିତରୁ ମୁଁ କ୍ୟାମେରା ନେଲେ ଆପଣମାନେ ଜାଣିପାରିବେ କେତେ ବଡ଼ ମନ୍ଦିର। କିନ୍ତୁ କେଉଁ ଠାକୁର ଅଛନ୍ତି ଆମେ ଜାଣିନୁ, କି ଏଠି ବି ଗୋଟେ ମନ୍ଦିର ଅଛି ବୋଲି ଆମକୁ ଜଣା ନଥିଲା। ଯେହେତୁ ଯିବା ବାଟରେ ପଡ଼ିଲା, ସେଥିପାଇଁ ଭାବିଲୁ ଆମେ ବି ଟିକେ ବୁଲିଯିବୁ। ତ କେଉଁ ଠାକୁର ଅଛନ୍ତି ତାଙ୍କୁ ବି ଆମେ ଟିକେ ଦର୍ଶନ କରିନେବା। ତ ମୁଁ ଯେହେତୁ ଦେଖିବି, ତ ଆପଣମାନଙ୍କୁ ତ ନିହାତି ଦେଖେଇବି ନା, ଆପଣମାନେ ଯେହେତୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ତ ଆସନ୍ତୁ ସାଙ୍ଗମାନେ, ଭିତରକୁ ଏବେ ମନ୍ଦିର ଭିତରକୁ ଆମେ ଯିବା। ତ ତାପରେ ଦେଖିବା କେଉଁ ଠାକୁର ଅଛନ୍ତି। ତ ଚାଲନ୍ତୁ ଭିତରକୁ ଏବେ ପ୍ରବେଶ କରିବା। ଏଇଟା ଠାକୁର ମାନେ ମନ୍ଦିରର ଏଇଟା ମୁହଁଟା, ତ ଏଇ ବାଟେ ରାସ୍ତା ଅଛି। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଏଇଟା ଦେଖନ୍ତୁ ମନ୍ଦିରର ଭିତର ପଟଟା। ମାନେ ଏଇଟା ପୁରା ଭିତରେ ଏଇ ଠାକୁର ଏଠି ଅଛନ୍ତି, କିନ୍ତୁ ଏଠି କୋଉ ଠାକୁର ଅଛନ୍ତି ଫାଷ୍ଟ ଆମେ ଜାଣିନଥିଲୁ। କିନ୍ତୁ ମନ୍ଦିର ଭିତରେ ଆସି ଠାକୁର ଦେଖିଲା ପରେ ଜଣାପଡ଼ିଲା କି ଇଏ ହେଉଛନ୍ତି ନାରାୟଣ, ମାନେ ଯୋଉ ନାରାୟଣଙ୍କର ମୂର୍ତ୍ତି ଏଠି ଅଛି। ଏପଟେ ଅଛି ନାଗଦେବୀ ମୂର୍ତ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି ସେ ନାଗଦେବୀ ମୂର୍ତ୍ତି। ଏଠି କିନ୍ତୁ ମୋବାଇଲ ଏଲାଉ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, କାରଣ ଆପଣମାନେ ବି ଜାଣିବା ଦରକାର ଏଠି କୋଉ ଠାକୁର ଅଛନ୍ତି। ଓଡ଼ିଶାରେ ତ ସବୁ ମନ୍ଦିର ଆପଣ ଦେଖିଛନ୍ତି, କିନ୍ତୁ କର୍ଣ୍ଣାଟକର ଯେହେତୁ ଗୋଟେ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମନ୍ଦିରଟା ପୁରା ବଡ଼ଟେ, ମାନେ ମିନିମମ୍ 4 ଏକର ଭଳିଆ ହେଇଥିବ। 4 ଏକର ଜମିରେ ହେଇଥିବ। ଆଉ କେତେ ବଡ଼ ମନ୍ଦିରଟା! ମାନେ ଆମ ଓଡ଼ିଶାରେ ଏମିତି ମନ୍ଦିର ମିଳିବନି, କେବଳ ପୁରୀ ଛଡ଼ା। ଆହୁରି ଦୁନିଆ କାମ ଅଛି ମନ୍ଦିରର ବାକି। ଏଠି ସବୁ ଶିବଲିଙ୍ଗ। ଆଁ? ଇଏ ଶିବଲିଙ୍ଗ ନା? ଶିବଲିଙ୍ଗ ନା?
ନେଇକି ଯାଇଥିଲେ ସେଠିକି, ସେଠି
ଏମିତି ଏ ମନ୍ଦିର ଆହୁରି ବନା ହବ ବୋଧେ, ନାଇଁ? ବେଙ୍ଗଲୋରରେ, ମାନେ ଓଡ଼ିଶା ଛଡ଼ା ବାହାରେ ସବୁ ଏଭଳିଆ ମନ୍ଦିର। ଓଡ଼ିଶାରେ କେବଳ ଗୋଟିକିଆ ମନ୍ଦିର। ରୁମ୍ ଟିକେ ଦେଖି ଆସେ। ଏପଟେ ସବୁ ଘର ନେଇକି ରହୁଛନ୍ତି ବୋଧେ।
ମନ୍ଦିର।
ସାଙ୍ଗମାନେ, ଆପଣମାନେ ତ ମନ୍ଦିରର ପୁରା ଭିଡ଼ିଓଟା ଦେଖିଲେ। ଏଇଟା ମୁଁ ଆପଣମାନଙ୍କୁ ପୁରା ଚାରିପଟେ ବୁଲେଇ ଦେଇଥିଲି। ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ଆଉ ମୋତେ।